କେନ୍ଦ୍ରାପଡ଼ା କୃଷି ସମବାୟ ସମିତି ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ। କଂଗ୍ରେସ ପ୍ରାର୍ଥୀଙ୍କ ଉପରକୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଳି ବ୍ଲକ କଣ୍ଟିପୁର ପ୍ରାଥମିକ କୃଷି ସମବାୟ ସମିତି ନିର୍ବାଚନ ନାମାଙ୍କନ ଦାଖଲ ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନିର୍ବାଚନ ପାଇଁ ମନୋନୟନ ଫର୍ମ ଆଣିବାକୁ ସମିତି ଅଫିସକୁ କଂଗ୍ରେସ ନେତା ପ୍ରଭାକର ସାହୁ ଓ କଂଗ୍ରେସ କର୍ମୀ ଯାଇଥିବା ବେଳେ ତାଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ନେଇ ଥାନାରେ ଏତଲା ହୋଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ପ୍ରଭାକର ପ୍ରାର୍ଥୀପତ୍ର ଦାଖଲ ନକରି ଫେରିବାକୁ ପଡ଼ିଥିଲା। ଏଥିପାଇଁ ସମସ୍ତ ମନୋନୟନକୁ ଖାରଜ କରି ସାନି ନାମାଙ୍କନ ଦାଖଲ କରିବାକୁ କଂଗ୍ରେସ ଦାବି କରିଛି। ସେପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ବିରୋଧୀ ଦଳର କୌଣସି ଲୋକଙ୍କୁ ନମିନେସନ୍ କରେଇ ଦେଇନାହାନ୍ତି, ମାଡ଼ ମାରିଲେ ପୋଲିସ ଉପସ୍ଥିତିରେ ଦୁଇଥର, ଥରେ ଏଏସ୍ଆଇଙ୍କ ଉପସ୍ଥିତିରେ, ଥରେ ଆଇଆଇସିଙ୍କ ଉପସ୍ଥିତିରେ। ଯେଉଁମାନେ ନମିନେସନ୍ କରିବାକୁ ଗଲେ ତାଙ୍କ ହାତରୁ ନମିନେସନ୍ ଚିରିଲେ, ତାଙ୍କୁ ମାଡ଼ ମାରିଲେ, ଧମକ ଦେଲେ, ଜୀବନ ମାରିଦେବାକୁ ଧମକ ଦେଲେ। ଏକଥା କହିଲେ କେହି ଶୁଣିବାକୁ ନାହିଁ। ଆଇଆଇସି ନିରବଦ୍ରଷ୍ଟା ଏବଂ ପୋଲିସ ଫୋର୍ସ ନିରବଦ୍ରଷ୍ଟା ହେଇ ଛିଡ଼ା ହେଇଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନକୁ ଯିବୁ, ଦରକାର ପଡ଼ିଲେ ନବୀନ ନିବାସ ଘେରାଉ କରିବାକୁ ମଧ୍ୟ ପଛେଇବୁ ନାହିଁ।
ପୋଲିସ ବି ସେ ପାଖରେ ଥିଲେ। ଦେବେନ୍ଦ୍ର ଶର୍ମାଙ୍କର ରାଗଟା ମୋ ଉପରେ ଆଜି ନୁହଁ। 1992 ମସିହାରେ ମୁଁ ତାଙ୍କୁ ଯେତେବେଳେ ଗଣ୍ଡଗୋଳ କରୁଥିଲେ, ଅନ୍ୟାନ୍ୟ କରୁଥିଲେ, ମୁଁ ତାଙ୍କୁ ଜାତୀୟ ନିରାପତ୍ତା ଆଇନରେ NS କେସ୍ରେ ବୁକ୍ କରିଥିଲି। ସେ ରାଗଟା ତାଙ୍କର ବଳବତ୍ତର ଅଛି ସେବେଠାରୁ ଆଜି ପର୍ଯ୍ୟନ୍ତ। କୌଣସି ଗଣ୍ଡଗୋଳ ହେଇନି, ସେଠି ପୋଲିସ ଉପସ୍ଥିତ ଥିଲେ। ଦେବଙ୍କ ସାଙ୍ଗରେ ଆମର ବି ଭଲ କଥାବାର୍ତ୍ତା ହେଇଥିଲା। ସେଠି ଚେୟାରମ୍ୟାନ୍ ଥିଲେ, ଆହୁରି ବହୁତ ଭଦ୍ରଲୋକ ଥିଲେ। ଆମେ ବି ଅନ୍ୟାନ୍ୟ ସୋସାଇଟିରେ ଯେତେଟା ସୋସାଇଟି, 11ଟା ସୋସାଇଟିରୁ 10ଟାରେ ଯେଉଁଠି ନିର୍ବାଚନ ହେଉଛି, ସେ ଜାଗାରେ ସମସ୍ତଙ୍କ ସାଙ୍ଗରେ ସହମତି ଭିତରେ ନିର୍ବାଚନ ହେଉଛି।
ବର୍ତ୍ତମାନ ଆସିକି ଆଳି ଥାନାରେ ଏକ୍ସ MLA Debendranath Sharma ଗୋଟେ ଏଫଆଇଆର୍ ଦେଇଛନ୍ତି। ଆଉ ସେ ଭୀଷ୍ମ ମହାନ୍ତି ଆଉ ଅନ୍ୟମାନଙ୍କ ନାଁରେ ତା ବର୍ତ୍ତମାନ କେସ୍ କରାଯିବ। କେସ୍ କରି ତଦନ୍ତ କଲା ପରେ କ'ଣ କେଉଁ ଘଟଣା ବିଷୟରେ କ'ଣ ହେଇଛି ସେଟା ଆମେ ତଦନ୍ତ ପରେ ଜଣାପଡ଼ିବ।